ହସୁଛି କ୍ଷେତ, କ୍ଷେତରେ ଝୁଲୁଛି ଲାଲ ଟହଟହ ଷ୍ଟ୍ରବେରୀ। ଷ୍ଟ୍ରବେରୀ ଚାଷ କରି ଲକ୍ଷପତି ହୋଇଛନ୍ତି ଯୁବକ। ନିଜେ ସ୍ୱାବଲମ୍ବୀ ହେବା ସହ ଚାଷ ଦେଇଛି ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ, ଆଉ ଯୋଗାଇ ଦେଇଛି ରୋଜଗାରର ଖୋରାକ। ପାଠ ପଢ଼ିସାରି ଚାକିରି ପଛରେ ନ ଦୌଡ଼ି ଷ୍ଟ୍ରବେରୀ ଚାଷ କରି ଅନ୍ୟଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ବରଗଡ଼ ପଦ୍ମପୁର ଜାମଖାର ଗାଁର ଦୁଇ ଭାଇ ସୁଜିତ ଓ ଅଜିତ। ସବୁଠୁ ଖାସ୍ କଥା ହେଉଛି ଯେ ସାଧାରଣତଃ ଷ୍ଟ୍ରବେରୀ ଚାଷ ଥଣ୍ଡା ଜଳବାୟୁରେ ହୋଇଥାଏ, ଏକଥା ସମସ୍ତେ ଜାଣିଥାନ୍ତି। କିନ୍ତୁ ମରୁଡ଼ି ଅଞ୍ଚଳରେ ତଥା ଗ୍ରୀଷ୍ମ ଜଳବାୟୁର ପ୍ରତିକୂଳ ପରିବେଶରେ ବି ଷ୍ଟ୍ରବେରୀ ଚାଷ କରି ସାରା ଓଡ଼ିଶାରେ ସୁନାମ ଅର୍ଜନ କରିଛନ୍ତି ଜାମଖାର ଗାଁର ଯୁବଶିକ୍ଷିତ ଚାଷୀ ଅଜିତ ଓ ସୁଜିତ। ବାପା କମ୍ବୁପାଣି ବିଶ୍ୱାଳ ସ୍ଥାନୀୟ ଅଞ୍ଚଳର ଜଣେ ଜଣାଶୁଣା ସଫଳ ଚାଷୀ ହୋଇଥିବା ବେଳେ ବାପାଙ୍କ ମାର୍ଗରେ ଯାଇଛନ୍ତି ଏହି ଦୁଇ ଭାଇ। ବାପାଙ୍କ ପ୍ରେରଣାରେ ବାଡ଼ିପଟେ ଥିବା 10 ଡିସିମିଲ ଜମିରେ ଏକ ଗ୍ରୀନ୍ ହାଉସ୍ କରି ବୁନ୍ଦା ଜଳସେଚନ ପଦ୍ଧତି ତଥା କାମାରୋଜା ଟିସୁ କଲଚରରେ ଷ୍ଟ୍ରବେରୀ ଚାଷ କରି ସଫଳ ହୋଇଛନ୍ତି। ଏନେଇ କ'ଣ କୁହନ୍ତି ଅଜିତ, ଶୁଣନ୍ତୁ।
ତ ଇତାର ଲାଗି ଆମେ ଉପର ସେଡନେଟ୍ କରିଛୁଁ ଆଉ ଡ୍ରିପ୍ ଇରିଗେସନ୍ କରାହେଇଛେ, ମଲଚିଂ କରାହେଇଛେ, ମାନେ ନୂଆ ଜ୍ଞାନକୌଶଳ ପ୍ରୟୋଗ କରିକି ତାହାକେ ସକ୍ସେସ୍ କରାହେଇଛେ। ଆଉ ମୁଇଁ ଗୁଟେ ବାର୍ତ୍ତା ଦେମି ଆମର୍ ଯୁବକ ଭାଇମାନଙ୍କୁ, ଯେନ୍ମାନେ କି କାମ ନୁରବାର ଆଶ୍ରାରେ ଅଲଗା ରାଜ୍ୟକେ ଯାଉଛୁଁ, ଚାକିରି ନୁରି ନୁରି ବହୁତ ଆମେ ଟାଇମ୍ ୱେଷ୍ଟ କରୁଛୁଁ ଆଉ ବହୁତ ହଇରାଣ ହେଉଛୁଁ। ତ ସେ ସବୁ ଛାଡ଼ିକି ଯଦି ଆମର୍ ଇ ମାଟି ଆମେ ଯଦି ଚାଷ କର୍ମା, ତାହେଲେ ଆମର୍ ଇ ମାଟି ବି ଆମେ ସୁନାର ଫଲ୍ ଫଲେଇ ପାର୍ମା।
ପ୍ରଥମେ ସେ ମହାରାଷ୍ଟ୍ରରୁ ଚାରା ଗୋଟାକୁ 12 ଟଙ୍କାରେ ଏଭଳି 1000ଟି ଚାରା ଆଣି ଚାଷ କାମ ଆରମ୍ଭ କରିଥିଲେ। ଚାରା ଲଗାଇବାର 2 ମାସ ପରେ ଏହା ଫୁଲ ଫଳ ଧରିବା ଆରମ୍ଭ କଲା। ଠିକ୍ ଏହାର 5 ମାସ ପରେ ଫଳ ଅମଳ ହେଲା, ଆଉ ଏହା ଏବେ ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବାର ମାଧ୍ୟମ ହୋଇଛି। ସେହିପରି ପାଠ ପଢ଼ିସାରିବା ପରେ ଯୁବବର୍ଗ ଚାକିରି ପଛରେ ନ ଦୌଡ଼ି ଆଧୁନିକ ଜ୍ଞାନକୌଶଳରେ ବିଭିନ୍ନ ଚାଷ କରି ସ୍ୱାବଲମ୍ବୀ ହେବାକୁ ଅନୁରୋଧ କରିଛନ୍ତି ସେ। ପଦ୍ମପୁର ଉପଖଣ୍ଡ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ହୋଇଥିବାରୁ ଅନେକ ଯୁବକ ଦାଦନ ଖଟିବାକୁ ଯାଇଥାନ୍ତି ବାହାର ରାଜ୍ୟକୁ। କିନ୍ତୁ ଯଦି ଅଜିତଙ୍କ ଭଳି ପରିଶ୍ରମ କରି ବିଭିନ୍ନ ଚାଷ କରନ୍ତି, ତାହେଲେ ଦାଦନ ଯିବା ସଂଖ୍ୟା କମିବ ବୋଲି ଅଞ୍ଚଳବାସୀ ଆଶା ରଖିଛନ୍ତି।
ଆମର୍ ଗାଁରେ ଅଜିତ ଓ ସୁଜିତ ଷ୍ଟ୍ରବେରୀ ଚାଷ କରି କରି ଦେଖେଇଛନ୍, ଯେନ୍ଟାକି ଆମର୍ ଗାଁ ଲାଗି, ଆମର୍ ବରସମର ମାଟି ଲାଗି, ପଶ୍ଚିମ ଓଡ଼ିଶା ଲାଗି ବହୁତ ଗର୍ବର କଥା। ଏମାନଙ୍କର ଚାଷ ଦେଖିକରି ଆମେ ବହୁତ ପ୍ରେରଣା ମିଳିପାରିଛେ, ଯୁବ ଚାଷୀମାନକେ ବହୁତ ପ୍ରେରଣା ମିଳିଛେ। ଯେନ୍ମାନେ କି ଚାକିରି କ୍ଷେତ୍ରରେ ଯାଇକରି ନି ପାଇବାର୍, ସେମାନଙ୍କର ଲାଗି ଏଇଟା ଗୋଟେ ରୋଜଗାର ଗୋଟେ ପନ୍ଥା ଏ। ସେମାନେ ନିଜର ଗୋଟେ ଠିଆ ହେବାର୍ ଲାଗି ଚାଷ କାମ କରି କରି ବି ସେମାନେ କିଛି ଇନକମ୍ କରିପାରବେ। ଅନ୍ୟ ଜିଲ୍ଲାରୁ ବି ଇନକେ ଦେଖି ଆସିଛନ୍ ଓ କିଛି ଶିଖିକରି ସେମାନେ ଯାଉଛନ୍, ଯେନ୍ଟାକି ଆମର୍ ଗାଁ ଲାଗି, ଆମର ବରସମ୍ବର ଏରିଆ ଲାଗି, ଆମର ପଶ୍ଚିମ ଓଡ଼ିଶା ଲାଗି ବହୁତ ଗର୍ବର କଥା।
ବରଗଡ଼ରୁ ହରିଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।